ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶୁକ୍ରବାର ଇଣ୍ଡିଆ ମୋବିଲିଟୀ ଗ୍ଲୋବାଲ ଏକ୍ସପୋରେ ପହଞ୍ଚିଛନ୍ତି। ଏହି ସମୟରେ ସ୍ୱଚ୍ଛ ଇନ୍ଧନରେ ଚାଲୁଥିବା ଯାନ ସଂଖ୍ୟାରେ ବ୍ୟାପକ ବୃଦ୍ଧି ବିଷୟରେ ଉଲ୍ଲେଖ କରିବା ବେଳେ ସେ ଏହି କ୍ଷେତ୍ର ସହ ଜଡ଼ିତ ଶିଳ୍ପପତିମାନଙ୍କ ସହ କୌତୂହଳ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଅଟୋ କମ୍ପାନୀ ମାଲିକମାନଙ୍କୁ କହିଛନ୍ତି, ଚିନ୍ତା କରନ୍ତୁ ନାହିଁ, ଆୟକର ଦେଉଥିବା ଲୋକମାନେ ଶୁଣୁନାହାନ୍ତି। ସେ ପୁଣି କହିଛନ୍ତି ଯେ ବର୍ତ୍ତମାନ ଭାରତରେ ପ୍ରତିବର୍ଷ 12 ଲକ୍ଷ ବୈଦ୍ୟୁତିକ କାର୍ ବିକ୍ରି ହେଉଛି। ଗତ 10 ବର୍ଷ ମଧ୍ୟରେ ପାସେଞ୍ଜର ସେକ୍ଟରରେ 60% ଅଭିବୃଦ୍ଧି ଏବଂ ଦୁଇଚକିଆ ସେକ୍ଟରରେ 70% ଅଭିବୃଦ୍ଧି ଘଟିଛି। ଜାନୁଆରୀରେ କାର୍ ବିକ୍ରି ସେମାନଙ୍କର ସମସ୍ତ ରେକର୍ଡ ଭାଙ୍ଗିଛି। ଦର୍ଶକଙ୍କ ମଧ୍ୟରେ ବସିଥିବା ଅଟୋ ସେକ୍ଟର ସହିତ ଜଡ଼ିତ ସିଇଓ ଏବଂ ମାଲିକମାନଙ୍କୁ ସୂଚାଇ ପିଏମ୍ ମୋଦୀ କହିଛନ୍ତି ଯେ ଚିନ୍ତା କରିବାର ନାହିଁ, ଆୟକର ଦେଉଥିବା ଲୋକମାନେ ଶୁଣୁନାହାନ୍ତି। ଭୟ କରନ୍ତୁ ନାହିଁ, ଆପଣଙ୍କୁ ଆଗକୁ ଯାଇ ଏହାର ଫାଇଦା ହିଁ ନେବାକୁ ପଡ଼ିବ। ଭବିଷ୍ୟତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଜିର ଭାରତ ନୂଆ ନୀତି ପ୍ରସ୍ତୁତ କରୁଛି। ଏଥିରେ ମୋବିଲିଟି ସେକ୍ଟର ପାଇଁ ନୂଆ ସ୍ଥାନ ରହିଛି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଆପଣ ଆସନ୍ତାକାଲିର ବଜେଟରେ ମଧ୍ୟ ସମାନ ଦୃଶ୍ୟ ଦେଖିପାରିବେ। 2014ରେ ପୁଞ୍ଜି ବ୍ୟୟ 2 ଲକ୍ଷ କୋଟିରୁ କମ୍ ରହିଥିଲା। ବର୍ତ୍ତମାନ ଏହା ବୃଦ୍ଧି ପାଇ 11 ଲକ୍ଷ କୋଟିରୁ ଅଧିକ ହୋଇଛି। ପୁଞ୍ଜି ବ୍ୟୟ ପାଇଁ 11 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ଘୋଷଣା ମୋବିଲିଟି କ୍ଷେତ୍ର ପାଇଁ ନୂଆ ସୁଯୋଗ ଆଣିଛି। ଏହା କେବଳ ଅର୍ଥନୀତିକୁ ଲାଭଦାୟକ ନୁହେଁ, ବରଂ ରୋଜଗାରର ନୂତନ ରାସ୍ତା ମଧ୍ୟ ଖୋଲିବ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।